ସବସ୍କ୍ରାଇବ୍ କରନ୍ତୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଆମର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଏହା ସମ୍ପୂର୍ଣ୍ଣ ମାଗଣା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଗୋଟେ ନୂଆ ନୋଟିଫିକେସନ୍ ଆସିଛି ALP ଏବଂ ଟେକ୍ନିସିଆନ୍ ପଦବୀ ପାଇଁ, ଯାହାକି ଆପଣ ସମସ୍ତଙ୍କୁ ଖୁସି କରିଦେବ। ସେଥିରେ କୁହାଯାଇଛି RRB, railway unit ଏବଂ post, exam trade, bank account details, ଯାହାକି ଆପଣ ଦେଇଥିଲେ ନିଜର ପଇସା ରିଫଣ୍ଡ ପାଇଁ, ଏସବୁ ଜିନିଷ ଆପଣ ଆଉ ଥରେ ମଡ଼ିଫାଏ କରିପାରିବେ। ଭିଡ଼ିଓଟିକୁ ଡିଟେଲ୍ସରେ କହିବା ଆଗରୁ ମୋର ଆପଣଙ୍କ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଆରମ୍ଭ କରିବା ଭ୍ୟାକେନ୍ସିରୁ। ପୂର୍ବେ ଭ୍ୟାକେନ୍ସି ରହିଥିଲା 26,502, ତା ବଢ଼ିକି 60,000 ପହଞ୍ଚିଥିଲା। ବର୍ତ୍ତମାନ କିନ୍ତୁ ନୋଟିଫିକେସନ୍ କୁହାଯାଇଛି ଯେ ଭ୍ୟାକେନ୍ସି ବଢ଼ିଯାଇଛି। ଭ୍ୟାକେନ୍ସି ହେଉଛି 64,371। ସେଥିରେ ଲୋକୋ ପାଇଲଟ୍ ଭ୍ୟାକେନ୍ସି ରହିଛି 27,795 ଏବଂ ଟେକ୍ନିସିଆନ୍ ଭ୍ୟାକେନ୍ସି ରହିଛି 36,576। ତା ସହିତ ଏଠି କୁହାଯାଇଛି ଯେ it has now been decided by the RRBs that all the candidates who appeared in first stage CBT will be permitted to select the RRB and fill the option for the railway unit and post. ଅର୍ଥାତ୍ ଆପଣ ଯେଉଁମାନେ ପ୍ରଥମ ଷ୍ଟେଜ୍ ଏକ୍ଜାମ୍ CBT exam ଦେଇଦେଲେ ALP ଏବଂ ଟେକ୍ନିସିଆନ୍ ପଦବୀ ପାଇଁ, ବର୍ତ୍ତମାନ ସେମାନେ ନିଜ RRB ତା ସହିତ ରେଲୱେ ୟୁନିଟ୍, ପୋଷ୍ଟ ସବୁ ଜିନିଷ ଆପଣ ଆଉ ଥରେ ଚେଞ୍ଜ କରିପାରିବେ। ତା ସହିତ କୁହାଯାଇଛି, the selection of RRBs and priority of option for the post and railway or unit once finally submitted cannot be modified. ଅର୍ଥାତ୍ ଆପଣଙ୍କୁ ଗୋଟିଏ ହିଁ ଚାନ୍ସ ଦିଆଯାଉଛି, ଗୋଟିଏ ହିଁ ସୁଯୋଗ ଦିଆଯାଉଛି, ଆପଣ ଥରେ ହିଁ ମଡ଼ିଫାଏ କରିପାରିବେ। ଥରେ ମଡ଼ିଫାଏ କଲା ପରେ ଆଉ ଦ୍ୱିତୀୟ ଥର ଆପଣ ମଡ଼ିଫାଏ କରିପାରିବେ ନାହିଁ। ଏକ୍ଜାମ୍ ଟ୍ରେଡ୍ ପାଇଁ ମଧ୍ୟ ସେଭଳି କୁହାଯାଇଛି ଯେ RRB have decided to give a one time opportunity to candidates who have chosen single exam trade in their application to change their exam trade. ଆପଣ ଯେଉଁମାନେ ଏକ୍ଜାମ୍ ଟ୍ରେଡ୍ ଆଉ ଥରେ ମଧ୍ୟ ପରିବର୍ତ୍ତନ କରିପାରିବେ, କିନ୍ତୁ ଏହା ୱାନ୍ ଟାଇମ୍ ଅପରଚ୍ୟୁନିଟି, ଅର୍ଥାତ୍ ଥରେ ହିଁ ଆପଣଙ୍କୁ ସୁଯୋଗ। ତେଣୁ ଯାହା କରିବେ ଦେଖିକି ଭାବିଚିନ୍ତି କରିବେ। ସେଭଳି କୁହାଯାଇଛି confirmation or modification of bank account details for application of refund. ଆପଣ ଯେଉଁ ପଇସା ଫେରସ୍ତ ପାଇବେ, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସରେ ଆପଣ କିଛି ଭୁଲ ଦେଇଥିଲେ, ତାହେଲେ ଆପଣ ତାକୁ ମଡ଼ିଫାଏ କରିପାରିବେ। ପ୍ରଥମେ ଆପଣଙ୍କୁ ମଡ଼ିଫାଏ ଆକାଉଣ୍ଟ ଅପସନ୍ରେ ଚୁଜ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ OTP ଆପଣଙ୍କୁ ପଠାଯିବ ଆପଣଙ୍କ ରେଜିଷ୍ଟର ମୋବାଇଲ୍ ନମ୍ବରକୁ, ସେଇଠୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମଧ୍ୟ ଚେଞ୍ଜ କରିପାରିବେ। ଏସବୁ ପ୍ରକ୍ରିୟା ଆରମ୍ଭ ହେଉଛି କାଲିଠାରୁ, ଅର୍ଥାତ୍ 22 ସେପ୍ଟେମ୍ବର 2018ରୁ ଏବଂ ଶେଷ ହେବ ଅକ୍ଟୋବର 1, 2018। ତେଣୁ ଶେଷ ଡେଟ୍ ପର୍ଯ୍ୟନ୍ତ ଆଦୌ ଅପେକ୍ଷା କରିବେ ନାହିଁ, ଯେତେ ଶୀଘ୍ର ପାରୁଛନ୍ତି କରିଦିଅନ୍ତୁ। ତା ସହିତ ଏଠି କୁହାଯାଇଛି ଶେଷରେ ଯେ candidate should note that the details once confirmed and submitted cannot be modified and hence they are advised to select the RRB, railway or unit option for the post, exam trade and account details carefully and correctly. ଅର୍ଥାତ୍ ଆପଣଙ୍କୁ ଟୋଟାଲି ଉପରେ ସମୁଦାୟ ଭାବରେ ଗୋଟିଏ ହିଁ ସୁଯୋଗ ଦିଆଯାଉଛି, ତେଣୁ ଯାହା ବି ପରିବର୍ତ୍ତନ କରିବେ ଭାବିଚିନ୍ତି ଦେଖି ଚାହିଁ କରିବେ। ଭିଡ଼ିଓ ଡେସ୍କ୍ରିପସନ୍ PDF ଲିଙ୍କଟି ରହିଛି, PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଯଦି ମଡ଼ିଫାଏ କରିବାକୁ ଚାହୁଁଛନ୍ତି ତାହେଲେ ଦେଖି ଚାହିଁ ମଡ଼ିଫାଏ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସେୟାର ମଧ୍ୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।